ଦର୍ଶକ ବନ୍ଧୁ, ଓଡ଼ିଶାର ପରବର୍ତ୍ତୀ ନିର୍ବାଚନ ପାଇଁ ଯେତେବେଳେ ଆଜିଠୁ ଯୁଦ୍ଧର ବାଜା ବାଜିଲାଣି, ଆଉ କେହି ଘୋଷଣା ନକଲେ ବି ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ର ରାଜ୍ୟ ରାଜନୀତିରେ ଦିନକୁ ଦିନ ଅଧିକ ସକ୍ରିୟ ହେଉଛନ୍ତି, ବିଜେପି ରାଜନୀତିରେ ଅଧିକ ସକ୍ରିୟ ହେଉଛନ୍ତି। ଠିକ୍ ସେତିକି ବେଳେ ଧର୍ମେନ୍ଦ୍ରଙ୍କର ସ୍ୱପ୍ନକୁ ଧୂଳିସାତ କରିବେ ବୋଲି ଡକ୍ଟର ଦାମୋଦର ରାଉତ ଆହ୍ୱାନ ଦେଇଛନ୍ତି। ଡକ୍ଟର ରାଉତଙ୍କର ବୟାନ ରାଜନୀତିକୁ ସରଗରମ କରିଛି। ଦର୍ଶକ ବନ୍ଧୁ, ଡକ୍ଟର ଦାମୋଦର ରାଉତ ଆଜି ପୁରୀ ଜିଲ୍ଲାର ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେଇ ଏଇଭଳି ଏକ ଖୋଲା ଆହ୍ୱାନ ଦେଇ କହିଛନ୍ତି, 2019 ନିର୍ବାଚନରେ ଧର୍ମେନ୍ଦ୍ର ଯେଉଁଠି ପ୍ରତିଦ୍ୱନ୍ଦିତା କରିବେ ତାଙ୍କ ବିରୁଦ୍ଧରେ ସେ ପ୍ରଚାର କରିବେ। ଆହୁରି ଗୋଟିଏ ପାଦ ଆଗକୁ ଯାଇ କହିଛନ୍ତି, ଧର୍ମେନ୍ଦ୍ରଙ୍କର ୱାର୍ଡ ମେମ୍ବର ହେବାର ସାମର୍ଥ୍ୟ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ବିଜେପିର କେଉଁଠି ଚୁଲି ନାହିଁ କି ଜାଳ ନାହିଁ। ଦାମ ରାଉତଙ୍କର ଏହି ମନ୍ତବ୍ୟ ରୋଚକ ରାଜନୀତି ତିଆରି କରିଛି। ପ୍ରଥମେ ଶୁଣି ନିଅନ୍ତୁ ଡକ୍ଟର ରାଉତ କଣ କହିଛନ୍ତି ପୁରୀରେ।
ଏବଂ ସେ ଧର୍ମେନ୍ଦ୍ର ପ୍ରଧାନ, ଆରେ ଖବରକାଗଜ ବାଲା, ଏ ଟିଭି ବାଲା ଏବଂ ସେ ଧର୍ମେନ୍ଦ୍ର ପ୍ରଧାନ, ଆରେ ଖବରକାଗଜ ବାଲା, ଏ ଟିଭି ବାଲା, ଆଉ ତା ଯୋଉ ଦେଖିବାକୁ ନବୀନ ପଟ୍ଟନାୟକ ଫଟୋ ପାଖରେ ଧର୍ମେନ୍ଦ୍ର ପ୍ରଧାନ ଫଟୋ। ଆରେ ତୁ ତ ଗାଁରେ ତତେ ଭୋଟ ଦେଲେନି, 25,000 ଭୋଟରେ ହାରିଲୁ, ପଳେଇଲୁ। ଏ ହିନ୍ଦୀ ଭଲ କହୁ ବୋଲି ବିହାର ରାଜ୍ୟସଭାକୁ ଯାଇଛୁ। ତୁ ଏଠୁ ଆଗ ୱାର୍ଡ ମେମ୍ବର ହଉ, ତାପରେ ମୁଖ୍ୟମନ୍ତ୍ରୀ ହବୁ। ତା ଦେହରେ ମଧ୍ୟ ଆମର ଏମିତି ଡର ପ୍ରୟୋଗ କରୁଛି ଭିତରେ ତା ସାଙ୍ଗରେ କଥାବାର୍ତ୍ତା। ମୁଁ ତ ଘୋଷଣା କରି ଯାଇଛି, ଧର୍ମ ପ୍ରଧାନ ଯୋଉଠି ଛିଡ଼ା ହେବ ମୁଁ ସେଇଠିକି ଯିବି ପ୍ରଚାର କରିବି, କେମିତି ସେଠିକି ଲୋକ ଇଏ ସରକାର କାହିଁ ରହିବ?
ଡକ୍ଟର ଦାମୋଦର ରାଉତ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଆପଣ ଏ କଥା ଅତି ସଚେତନ ଭାବରେ କହିଛନ୍ତି ନା ଅକସ୍ମାତ ଆପଣଙ୍କ ପାଟିରୁ ବାହାରି ଯାଇଛି? ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ବୟସରେ ଆପଣଙ୍କ ଠାରୁ ବହୁତ ସାନ, କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଚେହେରା, ଯାହାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅନେକ ସ୍ୱପ୍ନ ଦେଖୁଛି, କିନ୍ତୁ ଆପଣ ଯେଉଁଭଳି ଭାବରେ ତାଙ୍କୁ ଆହ୍ୱାନ ଦେଇଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି, ତ ଆପଣ ଭାବୁଛନ୍ତି କି ଯେ ସତରେ ଚ୍ୟାଲେଞ୍ଜର କିଛି ଦମ ଅଛି ନା କହୁ କହୁ ଆପଣ ଭାବପ୍ରବଣ ହୋଇ କହିଦେଇଛନ୍ତି ଡକ୍ଟର ରାଉତ?
ଦମ ନଥାଇକରି ମୁଁ କିଛି କଥା କୁହେନି। ବିଗତ 3 ବର୍ଷ ହେଲା କେନ୍ଦ୍ରରେ ପ୍ରତିଷ୍ଠିତ ମୋଦି ସରକାର ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। ସେ ପୋଲାଭରମ ଇସ୍ୟୁରେ ହେଉ, ମହାନଦୀ ଇସ୍ୟୁରେ ହେଉ ବା କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାରେ ହେଉ, ଆମର ସ୍ୱାର୍ଥକୁ, ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ସ୍ୱାଭିମାନକୁ ଖିନଭିନ କରୁଛନ୍ତି। ଆମର ସଂଘୀୟ ବ୍ୟବସ୍ଥାରେ ପଛୁଆ ରାଜ୍ୟକୁ ଆଗକୁ ନେବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କିନ୍ତୁ ନରେନ୍ଦ୍ର ମୋଦି 3 ବର୍ଷ ହେଲା ଓଡ଼ିଶାର ପଛୁଆ ଅବସ୍ଥାକୁ ସୁଧାରିବା ପାଇଁ କିଛି କରିନାହାନ୍ତି। ଆମକୁ ସ୍ୱତନ୍ତ୍ର ରାଜ୍ୟ ପାଇବାକୁ କହିଲା ବେଳକୁ ଟିଟିକାରି ମାରୁଛନ୍ତି।
ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଆପଣ ଚ୍ୟାଲେଞ୍ଜ କରୁଛନ୍ତି?
ପୋଲାଭରମ ଇସ୍ୟୁରେ, ମହାନଦୀ ଇସ୍ୟୁରେ କାହିଁ ମୁଁ କହୁଛି, ସେଇଥିପାଇଁ ମୁଁ ଆସୁଛି ସେଇଠିକି।
ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆପଣଙ୍କ ରାଗ କାହିଁକି?
ଆମର ଓଡ଼ିଶାରେ ଲୋକ ପ୍ରତ୍ୟାଖ୍ୟାନ କଲେ ବୋଲି ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ବିହାର ରାଜ୍ୟସଭାରୁ ଯାଇଛନ୍ତି ପାର୍ଲାମେଣ୍ଟକୁ ଏବଂ ତାଙ୍କୁ କେନ୍ଦ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆହେଇଛି। ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆହେଲା ପରେ ସେଠି ସେ ମନୋନିବେଶ ନକରି ସେ ଅର୍ଦ୍ଧାଧିକ ସମୟ ଓଡ଼ିଶାରେ କଟାଉଛନ୍ତି, ଓଡ଼ିଶାରେ ବିଜେପିର ମୁଖପାତ୍ର ଭଳି କଥାବାର୍ତ୍ତା କରୁଛନ୍ତି ଏବଂ ବିଜେପିର ତଳିଆ କର୍ମଚାରୀ ସେ କହୁଛନ୍ତି।
ତ ଏଥିରେ ଭୁଲ କୋଉଠି ରହିଲା ଡକ୍ଟର ରାଉତ? ଏଥିରେ ଭୁଲ କୋଉଠି ରହିଲା? ଏଥିରେ ଭୁଲ କୋଉଠି ରହିଲା?
ଭୁଲ ପରା ସେଇଠି ରହିଲା ଯେ ଓଡ଼ିଶାରେ ଜନ୍ମ ହେଇକରି ମହାନଦୀ ଇସ୍ୟୁରେ,
ସେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ରହିବେ କି ଦିଲ୍ଲୀରେ ରହିବେ ସେ ନିଷ୍ପତ୍ତି ଆପଣ ନେବେ କି?
ମୋ କଥାଟେ ଶୁଣନ୍ତୁ, ମୁଁ ଯାହା କହୁଛି, ଯାହା ହେଲେ ମଧ୍ୟ ସେ ଓଡ଼ିଶାର ଲୋକ। ମୁଁ ତାଙ୍କୁ ଥରେ ବି କହିଥିଲି, ସମାଲୋଚିତ ହେଇଥିଲି। ମୁଁ କହିଥିଲି, ମୁଁ ଗର୍ବ ଅନୁଭବ କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶାର ଜଣେ ଯୁବକ, ବର୍ତ୍ତମାନ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି। ଆପଣମାନେ ଏବଂ ଅନ୍ୟମାନେ ମଧ୍ୟ ସମାଲୋଚନା କରିଥିଲେ। କିନ୍ତୁ ଆଜି ମୋର କ'ଣ ଚେତନା ଆସିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଲୋକ ହେଲେ ମଧ୍ୟ ଓଡ଼ିଶା ମାଟି ପ୍ରତି, ଓଡ଼ିଆ ଜାତି ପ୍ରତି, ଓଡ଼ିଶାର ସ୍ୱାର୍ଥ ପ୍ରତି ତାଙ୍କର ଟିକେ ହେଲେ ମମତା ନାହିଁ। ଏବଂ ସେ ଦେଖୁଛନ୍ତି ଯେ ସାରା ଓଡ଼ିଶାକୁ କେବଳ ମୋଦିମୟ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପୁରୁଣା ହଁ,
ତ ଆପଣ ଡକ୍ଟର ରାଉତ ଓକେ, ମୋଦିମୟ କରିବେ। ଡକ୍ଟର ରାଉତ, ଓକେ, ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଧର୍ମେନ୍ଦ୍ର ପ୍ରଧାନ ଯୋଉଠି ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ, ଡକ୍ଟର ରାଉତ ଆପଣ ସେ ଜାଗାକୁ ଯାଇ ତାଙ୍କ ବିରୁଦ୍ଧରେ କହିବେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ହବାର ସ୍ୱପ୍ନକୁ ଧୂଳିସାତ କରିଦେବେ, ଏଇଭଳି ଏକ ବଜ୍ର ଶପଥ ଆପଣ ନେଇଛନ୍ତି କି ଡକ୍ଟର ଦାମୋଦର ରାଉତ?
ସ୍ୱପ୍ନକୁ ଧୂଳିସାତ କରିବାର କଥା ଉଠିନି। ମୁଁ କହିଲି ଜଣେ ବ୍ୟକ୍ତି ରାଜ୍ୟରୁ ନିର୍ବାଚିତ ନହେଲା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ କାହିଁ ଦେଖିବେ? ତେଣୁ ସେ ଯେଉଁ ଫମ୍ପା ଆବାଜ କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେଥିପାଇଁ ମୁଁ ଏକଥା କହିଲି। ଗୋଟିଏ କଥା ଆପଣଙ୍କୁ କହିବି, ଯେ 2090 ମସିହା, ସରି, 1990 ମସିହାରେ ଯେତେବେଳେ ଭାରତ ବର୍ଷରେ କେଉଁଠି ହେଇନଥିଲା, ବିଜୁ ପଟ୍ଟନାୟକ ଏଠି 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ ମହିଳାମାନଙ୍କ ପାଇଁ। ପରବର୍ତ୍ତୀ କାଳରେ ନବୀନ ପଟ୍ଟନାୟକ 50% ମହିଳା ପାଇଁ ସ୍ଥାନ ସଂରକ୍ଷଣ କରୁଛନ୍ତି। ମହିଳାଙ୍କ ପାଇଁ ଅନେକ କଥା କରାଯାଇଛି, ତାଙ୍କୁ ସାମ୍ବିଧାନିକ କ୍ଷମତା ଦିଆଯାଇଛି। ସେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଯେଉଁଠି ପେଟ୍ରୋଲ ପମ୍ପ ଅଛି, ମୋଦିଙ୍କ ଫଟୋ ଆଉ ଜଣେ ଭଦ୍ର ମହିଳାଙ୍କର ଫଟୋ ରଖି କହୁଛି ଓଡ଼ିଶା ମହିଳାମାନେ ସମ୍ମାନ ପାଇଲେ। କ'ଣ ସମ୍ମାନ ପାଇଲେ? ଗ୍ୟାସ୍ ନେବେ, ଜାଳିବେ, ସମ୍ମାନ କ'ଣ ମିଳିଲା? କିନ୍ତୁ ଏଠି ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଗଲା।
ତ ଆପଣ ଏ ଉଜ୍ଜଳା ଯୋଜନାକୁ ଗ୍ରହଣ କରୁନାହାନ୍ତି ଡକ୍ଟର ରାଉତ?
ମହିଳା ଥାନା, ମହିଳା ପୋଲିସ ଷ୍ଟେସନ, ମହିଳା ଶ୍ରମ ବିକାଶ ନିଗମ, ଅନେକ କଥା କରାଗଲା।
ମହିଳାମାନଙ୍କ ପାଇଁ ଯଦି ଭଲରେ ରୋଷେଇ କରିବାର ସୁବିଧା କରାଗଲା, ସେଥିରେ ଭୁଲ କୋଉଠି ରହିଲା? ଆଉ ମହିଳାମାନେ ଯେତେବେଳେ ଆମର ଗାଁ ଗହଳିରେ ଗାଁ ଗହଳିରେ ଚୁଲିରେ ଫୁଙ୍କୁଥିଲେ, ଏବେ ଯଦି ଗ୍ୟାସ୍ ପାଇଲେ ଅସୁବିଧା କୋଉଠି ରହିଲା?
କଣ ଆପଣ ଭାବୁଛନ୍ତି ଆପଣ କଣ ତାମାନେ ଆପଣଙ୍କର ବିଚାର ହଉଛି ମୁଁ ତ ଅସୁବିଧା କଥା କହୁନି। ମୁଁ କହୁଛି ଧର୍ମେନ୍ଦ୍ର ବାବୁ କ'ଣ ଚାହୁଁଛନ୍ତି ଓଡ଼ିଶାରେ ଯେତେ ମହିଳା ଅଛନ୍ତି ଗ୍ୟାସ୍ ନେଇ କେବଳ ରୋଷେଇ କରନ୍ତୁ, ଆଉ କୌଣସି କାମ ଧନ୍ଦା ନ କରନ୍ତୁ, ମନ୍ତ୍ରୀ ନ ହୁଅନ୍ତୁ, ଏମଏଲଏ ନ ହୁଅନ୍ତୁ, ପଦପଦବୀରେ ନ ରହନ୍ତୁ, କେବଳ ରୋଷେଇ କରନ୍ତୁ।
ତାର ଅର୍ଥ କଣ ସେଇଆ ଡକ୍ଟର ରାଉତ?
ଆମେ ପରା 2003 ମସିହାରେ ଭାରତୀୟ, ଶୁଣନ୍ତୁ, 2003 ମସିହାରେ ଭାରତୀୟ ତୈଳ ନିଗମ ସହିତ ଚୁକ୍ତି କରି ଏମଓୟୁ କରିକିରି ତାଙ୍କୁ କହିଥିଲୁ ତୁମେ 5 କେଜିର ସିଲିଣ୍ଡର ଦିଅ, ସେ ଅନୁସାରେ ସେ ଦେଉଥିଲେ।
ତ ଧର୍ମେନ୍ଦ୍ର ପ୍ରଧାନ କଣ ସେଇଆ ଚାହୁଁଛନ୍ତି?
ଆମେ ମହିଳାମାନଙ୍କୁ ସେଲ୍ଫ ଗ୍ରୁପମାନଙ୍କୁ ଦେଇଥିଲୁ, ସେମାନେ ଗ୍ୟାସ୍ ବ୍ୟବସାୟ କରୁଥିଲେ। ଧର୍ମେନ୍ଦ୍ର ଆସି ତାକୁ ବନ୍ଦ କରିଦେଇକରି ଉଜ୍ଜଳା ନାଁରେ ଏକଥାଟି ବାହାର କରୁଛନ୍ତି। ଆଉ ଉଜ୍ଜଳା କଥାଟା ରାଜସ୍ଥାନରେ ଅନେକ ଆଗରୁ ଆରମ୍ଭ ହେଇଥିଲା। ଇଏ ବଡ଼ କଥା କହୁନାହାନ୍ତି। କଥାଟା ହେଉଛି ପ୍ରଚାର କରିବାକୁ ଗଲେ ଏମିତି କ'ଣ ପ୍ରଚାର କରାଯାଏ?
ଓକେ।
17 ବର୍ଷ ହେଲା ବିଜୁ ପଟ୍ଟନାୟକ, ଇଏ ନବୀନ ପଟ୍ଟନାୟକ କିଛି କରିନାହାନ୍ତି।
ଡକ୍ଟର
17 ବର୍ଷ ହେଲା ବିଜୁ ନବୀନ ପଟ୍ଟନାୟକ ସବୁ ଖାଇଦେଲେ, ଚାଷୀମାନଙ୍କୁ ମାରିଦେଲେ। ଆଜି 5 ଜଣ ଗୁଳି ଖାଇକି କୋଉଠି ମରିଛନ୍ତି?
ଓକେ।
ଏବଂ ଏଠି ସେ କଥା ଯେତେବେଳେ କହୁଛନ୍ତି, 17 ବର୍ଷ ଭିତରେ 9 ବର୍ଷ ସେ ଆମ ସାଙ୍ଗରେ ଥିଲେ।
ଓକେ।
ଏ କଥା କୋଉ ମୋର୍ଚ୍ଚ କହୁଛନ୍ତି?
ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଡକ୍ଟର ଦାମୋଦର ରାଉତ ଆଜି ଯୋଉ ଶପଥ ନେଇଛନ୍ତି ପୁରୀର ସଭାରେ, ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ସନ ଲଢିବେ ଡକ୍ଟର ରାଉତ ନିଜେ ଯିବେ, ପ୍ରଚାର କରିବେ ଏବଂ ଆପଣଙ୍କର ନେତାଙ୍କର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନକୁ ଧୂଳିସାତ କରିବେ ଡକ୍ଟର ଦାମୋଦର ରାଉତ।
ତେଣୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଇ ଜିନିଷ କଥା ପାଲା କରୁଛନ୍ତି।
ଏଇଭଳି ଏକ ବୟାନ ଆସିଛି ପୁରୀରୁ ଏବଂ ଡକ୍ଟର ରାଉତ ଆମ ସହିତ ଅଛନ୍ତି ଆମ ଷ୍ଟୁଡିଓରେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସମୀର ମହାନ୍ତି, ଏ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରୁଛନ୍ତି କି ଡକ୍ଟର ରାଉତଙ୍କ ଭଳି ବର୍ଷିଆନ ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ପ୍ରଚାର କରିବେ ଏବଂ ତାଙ୍କର ସ୍ୱପ୍ନକୁ ଧୂଳିସାତ କରିବେ?
ନାଇଁ, ସେ ଡକ୍ଟର ରାଉତ ହେଉଛନ୍ତି ଓଡ଼ିଶାର ଜଣେ ଅନୁଭବୀ ନେତା ଆଉ ବୟୋଜ୍ୟେଷ୍ଠ ନେତା ମଧ୍ୟ। ତାଙ୍କ ମୁହଁରେ ଯେଉଁ କଥାଟି ସେ କହୁଛନ୍ତି, ଏହା ବୋଧେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବୋଧେ କହୁଥିବେ। ମୋର ସେଥିରେ କିଛି କହିବାର ନାହିଁ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି କହିବା ପାଇଁ। କିନ୍ତୁ ଯେଉଁ ଚୁଲି ଜାଳ କଥା କହିଲେ, ମୁଁ ଭାବୁଛି ବୋଧେ ଧର୍ମେନ୍ଦ୍ର ପ୍ରଧାନ ମହିଳାମାନଙ୍କୁ ଇଏ ଉଜ୍ଜଳା ସ୍କିମ୍ରେ ଗ୍ୟାସ୍ ଦବାଟା ବୋଧେ ଜଳନ ହେଇଛି ତାଙ୍କର। ଆଉ ଦାମବାବୁ ବୋଧେ ଚାହୁଁନାହାନ୍ତି ଓଡ଼ିଶାରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହଉ, ଏଠି 1,50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହଉ। ଇଏ ବୋଧେ ଧର୍ମେନ୍ଦ୍ର ପ୍ରଧାନ ଏଠି ପାପ କରିଛନ୍ତି। ଏଠି ବୋଧେ ସାଗରମାଳା ପ୍ରୋଜେକ୍ଟ ଆରମ୍ଭ କରି 480 କିଲୋମିଟର କୋଷ୍ଟାଲ ହାଇୱେ କରିବାର ଯେଉଁ ପ୍ରାବଧାନ କରିଛନ୍ତି, ଏଥିରେ ବୋଧେ ପାପ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆଉ ମରୁଡ଼ି ସମୟରେ ଏ ସେଣ୍ଟ୍ରାଲ ଟିମ୍କୁ ଆଣି ଏଠି ବୁଲେଇବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ 960 କୋଟି ଟଙ୍କା ଏନ୍ଡିଆର୍ଏଫ୍ ପଇସା ବୋଧେ ଏଠିକି ଆଣିକି ଧର୍ମେନ୍ଦ୍ର ପ୍ରଧାନ ବୋଧେ ପାପ କରିଛନ୍ତି। ଆଉ ଏଠି ଯଦି ସେଇଭଳି ଭାବରେ ଆମେ ଦେଖିବା
ତ ଆପଣଙ୍କ ମନ୍ତ୍ରୀ ଦିଲ୍ଲୀରେ ରହିବା କଥା, ଓଡ଼ିଶା କାହିଁକି ବାରମ୍ବାର ଆସୁଛନ୍ତି ଡକ୍ଟର ରାଉତ କହୁଛନ୍ତି ଏବଂ ନବୀନ ପଟ୍ଟନାୟକ କିଛି କହୁନାହାନ୍ତି ବୋଲି କାହିଁକି ପ୍ରଚାର କରୁଛନ୍ତି ମିଛରେ?
ନାଇଁ, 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 ନାଇଁ,
ଏଇ କଥା ଡକ୍ଟର ରାଉତ କହୁଛନ୍ତି।
ଡକ୍ଟର ରାଉତ ଆ ପୂର୍ବରୁ ମଧ୍ୟ କହିଥିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟିବ ନାହିଁ। ବୋଧେ ମୁଁ ଭାବୁଛି ଯେଉଁ ମନ ଭିତରେ ତାଙ୍କର ମାନସିକତାର ପରିବର୍ତ୍ତନ ହେଉଛି ଏବଂ ବୟସ ଅଧିକା ଯୋଗୁଁ ବୋଧେ ସେ ସନ୍ତୁଳିତ ମାନସିକତା ରହୁନାହିଁ। ସେ ଲୁଣି ପାଣିରେ ପଦ୍ମ ଫୁଟିଲା ଏବଂ ଯେଉଁ ମହାନଦୀ କଥା କହୁଛନ୍ତି, ରାଜନୈତିକ ବିଚାର କଥା କହୁଛନ୍ତି, ସେଥିରେ ବୋଧେ ମହାନଦୀ କୂଳରେ ପଦ୍ମ ଫୁଲ ଗତ ପଞ୍ଚାୟତ ନିର୍ବାଚନରେ ଫୁଟିବାଟା ତାଙ୍କୁ ବୋଧେ ସହ୍ୟ ହେଇନାହିଁ, ଅସହିଷ୍ଣୁତା ଭାବ ଆସିଛି। କିଏ ଜିତେଇବ?
ସମୀର, ମୋର ପ୍ରଶ୍ନ ଆପଣଙ୍କୁ, ଏ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରୁଛନ୍ତି କି ଯେ ଆପଣଙ୍କର ନେତା ଯୋଉଠି ଠିଆ ହେବେ, ଯୋଉଠି ପ୍ରତିଦ୍ୱନ୍ଦିତା କରିବେ, ଡକ୍ଟର ରାଉତ ବୁଲି ବୁଲି ଆପଣଙ୍କ ନେତାଙ୍କ ବିରୁଦ୍ଧରେ କହିବେ?
ଆମେ ସବୁ ଚ୍ୟାଲେଞ୍ଜ ଆପଣ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଶୁଣନ୍ତୁ, ଜନସାଧାରଣ ଗଣତନ୍ତ୍ରରେ ସେ ହେଉଛନ୍ତି ମାଲିକ। ସେ ମାଲିକ ଡିସାଇଡ କରିବ କିଏ କ'ଣ କରାଯିବ। ସିଏ ଏ ମୁଁ ନମ୍ରତାର ସହ କହୁଛି, ଓଡ଼ିଶାବାସୀ ବିଗତ ଦିନମାନଙ୍କରେ ଏକ ବିରାଟ ପରିବର୍ତ୍ତନ ପାଇଁ ସୂଚନା ଦେଇଛନ୍ତି।
ଓକେ,
ଯଦି ସେ ସୂଚନାକୁ ଦାମବାବୁ ଆମକୁ କାଗଜ ବାଘ କହିଥିଲେ, ବର୍ତ୍ତମାନ କହିଲେଣି ଗଧିଆ ବାଘ ଛାଲ ପିନ୍ଧିଛି। ବାଘ ତ ଆସିବ, କେମିତି କ'ଣ କେମିତି ଆକ୍ରମଣ କରିବ ସେଇଟା ତ ବାଘର ହିସାବ କିତାବ। ତେଣୁ ମୁଁ
ତ ଡକ୍ଟର ରାଉତ, ପ୍ରକୃତରେ ଆପଣ କଣ ନିଶ୍ଚିତ?
ଡକ୍ଟର ରାଉତଙ୍କୁ ଧନ୍ୟବାଦ ଦେବି, ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମିତି ଗାଳି ଦଉଥାନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଏଠି ସମୟ ଦେଇ ଓଡ଼ିଶା ବିକାଶ କାର୍ଯ୍ୟରେ ଲାଗିଥାନ୍ତୁ, ଏ କଥା ନିଶ୍ଚିତ ରୂପେ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି।
ଓକେ, ଡକ୍ଟର ରାଉତ, ମୋର ଆପଣଙ୍କୁ ପ୍ରଶ୍ନ ଯେ ପ୍ରକୃତରେ କଣ ଆପଣ ଦୃଢ ନିଶ୍ଚିତ ଯେ ତାଙ୍କର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯେ ମୋଦିଙ୍କର ନିହାତି ନିକଟତର ହେଇଛନ୍ତି ଏବଂ ବିହାରରୁ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, ସାରା ଭାରତବର୍ଷରେ 6 ନମ୍ବର ମନ୍ତ୍ରୀ ଭାବରେ ନିକଟରେ ଏକ ସର୍ଭେ ହୋଇଥିଲା ଯାହାଙ୍କୁ ସମ୍ମାନିତ କରାଯାଇଛି ଏବଂ ଦିନକୁ ଦିନ ତାଙ୍କର କ୍ଷମତା ବଢୁଛି କେନ୍ଦ୍ର ରାଜନୀତିରେ, ଭାରତବର୍ଷର ତୁଙ୍ଗ ନେତାମାନଙ୍କର ସେ ଅତି ନିକଟତର, ସେଇଭଳି ଜଣେ ବ୍ୟକ୍ତିଙ୍କର ୱାର୍ଡ ମେମ୍ବର ହେବାର ଯୋଗ୍ୟତା ନାହିଁ ଓଡ଼ିଶାରେ, ଯିଏ କେନ୍ଦ୍ରରେ ଅଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ।
3 ନମ୍ବର, 3 ନମ୍ବର, 3 ନମ୍ବର।
ନୋ ନୋ, ମୋ କଥାଟା ଟିକେ ବୁଝନ୍ତୁ। ମୁଁ କହିଲି ଜଣେ ବ୍ୟକ୍ତି ଓଡ଼ିଶାରୁ ଲୋକଙ୍କ ଦ୍ୱାରା ନିର୍ବାଚିତ ନହେଲା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେବେ କେମିତି? ତେଣୁ ଆଗେ ସେ ସେଠି ଆସି ନିର୍ବାଚନ ଜିତନ୍ତୁ।
ତ ଆପଣ କହିଛନ୍ତି ୱାର୍ଡ ମେମ୍ବର ହେବାର ଯୋଗ୍ୟତା ନାହିଁ ତାଙ୍କର, ୱାର୍ଡ ମେମ୍ବର ଜିତି ପାରିବେ ନାହିଁ।
ଜିତିବା ପୂର୍ବରୁ ଏକଥା ସିଏ କହୁନାହାନ୍ତି ତ ତାଙ୍କର ବିଜେପି। ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ତ କୋଉଠି କହିନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ କୋଉଠି କହିନାହାନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି। ତାଙ୍କର ଯେଉଁମାନେ ଅଛନ୍ତି ସେଠି ଚେଲା ଚାମୁଣ୍ଡା ଅଛନ୍ତି, ସେଇମାନେ ୟାକୁ ପ୍ରଚାର କରୁଛନ୍ତି। ସେଇ ପ୍ରଚାରକୁ ଆମର କାର୍ଯ୍ୟଟି କ'ଣ? ଆମର କାର୍ଯ୍ୟଟି ହେଇଛି ଗାଁକୁ ଯାଅ, ଗାଁର ବିକାଶ କଥା ଲୋକଙ୍କୁ କୁହ। କହିଲା ପରେ କ'ଣ କ'ଣ ଆମେ କରୁଛୁ କହିବୁ, ଏବଂ ତା ସାଙ୍ଗେ ସାଙ୍ଗେ ଯେ ବିଜେପି ବାଲା କେମିତି ଅସତ୍ୟ କଥା କହିକିରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିବୁ, ତାକୁ ଆମେ ପରିପ୍ରକାଶ କରିବୁ। ଏଇ ପ୍ରକ୍ରିୟା ଭିତରେ ମୁଁ ଯେତେବେଳେ ଯେଉଁଟା ସେ ସମୀର ବାବୁ କହୁଛନ୍ତି, ଲୋକ ହେଉଛନ୍ତି ସର୍ବଶକ୍ତିମାନ, ଠିକ୍ କଥା, କିନ୍ତୁ ଲୋକ ମତଟା ସୃଷ୍ଟି କରିବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କ କଥାଟା କହିଥାନ୍ତି ଏବଂ ତାଙ୍କର ପ୍ରତିପକ୍ଷକୁ କହିଥାନ୍ତି। ସେଇ କାରଣରୁ ମୁଁ କହିଲି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି 2000 ମସିହାରୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଏଠି ନିର୍ବାଚନ ଲଢ଼ିକିରି ହାରିଛନ୍ତି। ସେ ଏଠି ନ ଜିତିଲା ପର୍ଯ୍ୟନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କାହିଁ କରାଯାଉଛି? ତେଣୁ ଜୁଏଲ ଓରାମ କହୁଛନ୍ତି ଆମର 7 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କର କର୍ମୀମାନେ କହିଲେଣି ଯେ ଆମର ନବୀନ
ଓକେ, କିନ୍ତୁ ଡକ୍ଟର ରାଉତ, ସମୟ ଅନୁସାରେ ବିଜୁ ଜନତା ଦଳକୁ ଯେଉଁମାନେ ଗଢ଼ିଥିଲେ କଣ ସେମାନେ ଆଜି ଆପଣଙ୍କ ଦଳ ସହିତ ଅଛନ୍ତି? ଆପଣ ନିଜେ ତ ଦଳ ଭିତରେ ଅନେକ ସମୟରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାହାନ୍ତି।
ସମୟ ଅନୁସାରେ ନୂଆ ନେତୃତ୍ୱ ତିଆରି ହେବ। ଧର୍ମେନ୍ଦ୍ର ପ୍ରଧାନ ଆଜି ଆସୁଛନ୍ତି, କାଲି ଆଉ ଥରେ ଆଉ ଜଣେ ନେତା ଆସିବେ। ଆଜି ଆପଣ କୃଷି ମନ୍ତ୍ରୀ ଅଛନ୍ତି, କାଲି ଆଉ ଜଣେ କୃଷି ମନ୍ତ୍ରୀ ହେବେ।
କିଏ ମନା କଲା ତାକୁ?
ଏ ପ୍ରକ୍ରିୟା ତ ଅନବରତ ଚାଲିବ। ତ ମୋର ପ୍ରଶ୍ନ ହଉଛି ଡକ୍ଟର ରାଉତ,
ମନା କିଏ କଲା? ମନା କିଏ କଲା?
ତ ଆପଣ କିଛି ସମୟ ତଳେ କହୁଥିଲେ ଯେ ସେମାନେ କୁହନ୍ତୁ ସେମାନେ ଆଜି ନାହାନ୍ତି, କିନ୍ତୁ ସମୟ ଅନୁସାରେ ହଁ,
ଶୁଣନ୍ତୁ, ଆପଣ କଥାଟି ବୁଝନ୍ତୁ। ମୁଁ ବିଜୁ ଜନତା ଦଳରେ ଥାଇ ମୁଁ କ'ଣ କହିବି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ତ କିଏ ମୁଖ୍ୟମନ୍ତ୍ରୀ ହେଲେ ଆପଣ ଖୁସି ହେବେ ଡକ୍ଟର ରାଉତ?
ମୁଖ୍ୟମନ୍ତ୍ରୀ ତାକୁ କରିବା ପାଇଁ ଯଦି ଜନସାଧାରଣ ଭାରତୀୟ ଜନତା ପାର୍ଟି ସେଇଭଳି ଭୋଟ ଦେବେ, ଆମର ଆପତ୍ତି ନାହିଁ। କିନ୍ତୁ ଆମେ କହିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଇଁ ଏମିତି କିଛି କରିନାହାନ୍ତି ଯୋଉ ତାଙ୍କୁ ଭୋଟ ଦେବେ। ଆମର ଏଇଟା ଦାୟିତ୍ୱ, ଆମେ କହିକିରି ଲୋକମତଟାକୁ ଆମ ପାଖରେ ରଖିବୁ। ତାଙ୍କର ଦାୟିତ୍ୱ ହେଉଛି ଆମକୁ ନିନ୍ଦା କରିକି ସେ ଲୋକମତ ସାଙ୍ଗକୁ ନେବାକୁ ଚେଷ୍ଟା କରିବେ। ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ତେଣୁ ଆମର ଦାୟିତ୍ୱ ହେଉଛି ସେ ଯାହା କହୁଛନ୍ତି ଅସତ୍ୟ କହୁଛନ୍ତି, ଆମେ ପ୍ରକୃତରେ ଅନ୍ୟ କଥା କରିଛୁ, ଯାହା ଯାହା କରିଛୁ 1700 ବର୍ଷ ଭିତରେ ଆମେ ଆମର କର୍ମୀମାନଙ୍କୁ ବୁଝାଉଛୁ ଏବଂ ଭାରତୀୟ ଜନତା ପାର୍ଟି ଆମ ପାଇଁ କିଛି ନ କରି ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନକୁ ଖିନଭିନ କରି କିଭଳି ଭାବରେ ଆମକୁ କହୁଛି ସେ କଥା ଆମେ ଲୋକଙ୍କୁ ବୁଝାଉଛୁ।
ଓକେ, ଡକ୍ଟର ରାଉତ, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ପାଇଁ, ଧର୍ମେନ୍ଦ୍ର ପ୍ରଧାନକୁ ଆପଣ ଭାବୁଛନ୍ତି କି ସେ ଓଡ଼ିଶାର ଶତ୍ରୁ ବୋଲି ଏବଂ ଓଡ଼ିଶାର ସେ ହେଉଛନ୍ତି ଖଳନାୟକ ବୋଲି ଆପଣ ଭାବୁଛନ୍ତି କି?
ଏଠି ଧର୍ମେନ୍ଦ୍ର ପ୍ରଧାନ କି ଦାମୋଦର ରାଉତର କଥା ନୁହଁ, ଏଠି ଦିଟା ଦଳର। ହଁ, ସେ ଓଡ଼ିଶାର ଶତ୍ରୁ ନୁହନ୍ତି। ଓଡ଼ିଶାରେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ମୋତେ କହିଲେ ପାରାଦୀପରେ ତୈଳ ବିଶୋଧନାଗାର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ନବୀନ ପଟ୍ଟନାୟକ, ସେ ଆସିକି ଶୁଭ ଦେଲେ। 30-40 ହଜାର ଲୋକ, ଗାଡ଼ି ଘୋଡ଼ା ଉଠିଥିଲା, କେଉଁ ଦଳର ପତାକା ଲାଗିଥିଲା, ସମସ୍ତେ ଉଲ୍ଲସିତ ହେଇଥିଲେ, ବଡ଼ ମେଗା ପ୍ରୋଜେକ୍ଟ ହେଉଛି, ଆମ ଅଞ୍ଚଳର ବିକାଶ ହେବ। ଉଦ୍ଘାଟନ ହେଲା ବେଳକୁ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ? ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କେନ୍ଦ୍ରୀୟ ପ୍ରାୟୋଜିତ ହେଉ କି କେନ୍ଦ୍ରୀୟ ଅନୁଦାନରେ ହେଉ, ଯଦି ପ୍ରକଳ୍ପ ହୁଏ ରାଜ୍ୟରେ, ସେ ରାଜ୍ୟ ସରକାର ସେଠି ହୋଷ୍ଟ ହୁଅନ୍ତି ଏବଂ କେନ୍ଦ୍ର ସରକାର ଗେଷ୍ଟ ହୁଅନ୍ତି। ସେ କିଭଳି ଭାବରେ ଏଠି ହୋଷ୍ଟ ହେଉଛନ୍ତି, ନବୀନ ପଟ୍ଟନାୟକ ଗେଷ୍ଟ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ନିମନ୍ତ୍ରଣ କରାଯାଉଛି, ସେ ଗଲାବେଳକୁ ତାଙ୍କ ମୁହଁରେ ମୋଦି ମୋଦି କହିକିରି ଚିତ୍କାର କରୁଛନ୍ତି। ଏଇଟା କୋଉ ଗଣତାନ୍ତ୍ରିକ ଶାଳୀନତା?
ତ
କୋଉ ଦେଶରେ ହେଇଥିଲା? କେବେ ଭାରତୀୟ ଗଣତନ୍ତ୍ରରେ ହେଇଥିଲା?
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, କ୍ୱିକଲି ଆପଣଙ୍କ ରେସ୍ପଣ୍ଡ, ଆପଣଙ୍କ ରେସ୍ପଣ୍ଡ।
ଏବଂ ପ୍ରଧାନମନ୍ତ୍ରୀ ଆସିବେ, ସେ ଗୋଟେ ସଂଘ, ଶୁଣନ୍ତୁ, ଗୋଟେ ସଂଘୀୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ବିଭିନ୍ନ ଦଳର ସରକାର ଅଛି, ସେ ଗୋଟେ ରାଜ୍ୟ ତାଙ୍କର ବିଜେପି ଅଣ ବିଜେପି ସରକାର ଗୋଟେ ରାଜ୍ୟରେ ଅଛି, ସେଠି ପ୍ରଧାନମନ୍ତ୍ରୀ ଆସିବେ, ଏବଂ ତାଙ୍କର ସୁରକ୍ଷା ପାଇଁ ପଇସା ଖର୍ଚ୍ଚ ହେବ, ସବୁକିଛି ହେବ।
ହଁ,
ସେ ଆସି ପହଞ୍ଚୁ ପହଞ୍ଚୁ କହିବେ ଯେଉଁଠି ବିଜେପି ନାହିଁ ସେଠି ବିକାଶ ନାହିଁ। ତା ମାନେ କ'ଣ ସେ ଦଳୀୟ ପ୍ରଚାର କରିବାକୁ ଆସୁଛନ୍ତି?
ଓକେ, ସମୀର ମହାନ୍ତି, ଲାଷ୍ଟ କମେଣ୍ଟ।
ନାଇଁ, ଦାମବାବୁ ତ ନିଶ୍ଚିତ ରୂପେ ଓଡ଼ିଶାର ଜନସାଧାରଣ ଏଠି ମୁଖ୍ୟମନ୍ତ୍ରୀ କରିବେ ମାନିଲେ ଏବଂ ସିଏ ମାନିଲେ ଯେ ତାଙ୍କର ପ୍ରତିପକ୍ଷ ଦଳକୁ ସେ କହୁଛନ୍ତି। ଏଇ କଥାଟି ଆମେ ମଧ୍ୟ ବାରମ୍ବାର କହୁଥିଲୁ ଯେ ଓଡ଼ିଶାରେ ଶାସକ ବିଜେଡି ଦଳ ଏବଂ କଂଗ୍ରେସ ସହିତ ଯେଉଁ ପ୍ରମୁଖ ବିରୋଧୀ ଦଳ ଦୁଇ ଜଣ ଯଦି ଗଣତନ୍ତ୍ରରେ ଏକାଠି ହୁଅନ୍ତି, ତାହେଲେ ଏ ଓଡ଼ିଶାବାସୀଙ୍କର ଆଜି ବିକାଶର ପ୍ରକ୍ରିୟା ରୋକିଛି ଏବଂ ଓଡ଼ିଶାବାସୀ ଆଜି କ୍ଷତିଗ୍ରସ୍ତ ହେଇଛନ୍ତି। ଏଇଥିପାଇଁ ହେଇଛନ୍ତି, ଆମେ ସେଇ ଯୁକ୍ତିଟିକୁ ଥୋଇଥିଲୁ, ଯାହାର ସ୍ୱରୂପ ଆଜି ମଧ୍ୟ ସେ ଘଟଣାଟି ଘଟିଲା। ସାମ୍ ପିଟ୍ରୋଡାଙ୍କୁ ଆଜି ବାଧ୍ୟ ହେଲେ ନବୀନ ବାବୁ ଇସ୍ତଫା କରାଇବା ପାଇଁ। ଆମେ ସୋନିଆ ଗାନ୍ଧୀ ଏବଂ ନବୀନ ବାବୁଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ମୁଁ କହୁନାହିଁ, ତାଙ୍କର ଦୁଇ ଦୁଇଟି ପିସିସି ସଭାପତି କହିଛନ୍ତି।
ଶ୍ରୀଯୁକ୍ତ ସମୀର ମହାନ୍ତି, ଡକ୍ଟର ରାଉତ କିନ୍ତୁ ଆପଣଙ୍କ ନେତାଙ୍କ ବିରୁଦ୍ଧରେ ପ୍ରଚାର କରିବେ ଏବଂ ବୁଲି ବୁଲି ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ କହିବେ।
ନାଇଁ, ସିଏ ତ ତାଙ୍କର ଅଧିକାର, ସିଏ ତାଙ୍କୁ କରିପାରିବେ। ଦାମବାବୁଙ୍କର କୋଉଠିକି ଯାଇ ପ୍ରଚାର କରିବେ, କ'ଣ କରିବେ, ତାଙ୍କ ସ୍ୱତନ୍ତ୍ର ଅଧିକାର ଅଛି। ଦାମବାବୁ ସେତେବେଳେ ଗୋଟିଏ ପ୍ରଶ୍ନବାଚୀ ମଧ୍ୟ ଅଛି, ଦାମବାବୁ ସେତେବେଳେ ସପକ୍ଷରେ କହୁଥିବେ କି ବିପକ୍ଷରେ କହୁଥିବେ? ଦାମବାବୁଙ୍କର ଚରିତ୍ର ବିଷୟରେ, ତାଙ୍କର ଆଚରଣ ବିଷୟରେ, ଉଚ୍ଚାରଣ ବିଷୟରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି।
ଓକେ, ଡକ୍ଟର ରାଉତ, ସେତେବେଳକୁ ଆପଣ କୋଉ ପର୍ଯ୍ୟାୟରେ ଥିବେ ଏବଂ କୋଉ ଭୂମିକାରେ ଥିବେ ତାହାକୁ ନେଇ ଏକ ସନ୍ଦେହ ସୃଷ୍ଟି ହୋଇଛି। ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଅତି ସଂକ୍ଷେପରେ ଆପଣଙ୍କ ମନ୍ତବ୍ୟ ରଖିବେ କି? 2019 ବେଳକୁ ଆପଣ ଏମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଥିବେ, ଆପଣ ମନ ଖୁସିରେ ଥିବେ, ନିର୍ବାଚନ ପ୍ରଚାରକୁ ଯାଉଥିବେ? ବର୍ଷ 2 ବର୍ଷ ଆହୁରି ସମୟ ଅଛି ନା ପରିବେଶ ଆଉ ପରିସ୍ଥିତି ବଦଳି ଯାଇଥିବ?
ମୋର ଉଦୟ ଯେଉଁଠି ଅସ୍ତ ସେଇଠି। ବିଜୁ ପଟ୍ଟନାୟକ ନାଁରେ ଦଳ ଅଛି। ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ। ସେ ମୋତେ କହିଥିଲେ, ତୁମର ପ୍ରଥମ କାମ ହେଉଛି ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଜାତିର ସ୍ୱାଭିମାନ। ମୋ ଜାତିର ସ୍ୱାଭିମାନକୁ ଉତ୍ତରପ୍ରଦେଶ ବାଇ ଇଲେକ୍ସନରେ, ଇଏ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଖିନିମିନି କଲେ। ତାଙ୍କର ଦାୟିତ୍ୱ ହେଉଛି ପଛୁଆ ରାଜ୍ୟକୁ ଆଗକୁ ନେବା, ସମ ବିକାଶ ହେଉଛି ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ। 3 ବର୍ଷ ତାର କିଛି କଲେନି, ସେଠି ଯାଇକି ଉତ୍ତରପ୍ରଦେଶରେ ଆମକୁ ଖିନିମିନି କଲେ।
ଆପଣ ଯାହା ଅଛନ୍ତି ସେୟା ରହିବେ, ଆପଣଙ୍କର ଉଦୟ ଯୋଉଠି ଅସ୍ତ ସେଇଠି।
ମୁଁ ଯେପର୍ଯ୍ୟନ୍ତ ମୋର ଦେହାନ୍ତ ହେବା ପର୍ଯ୍ୟନ୍ତ, ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ ଅଛି।
ଏବଂ 2019 ନିର୍ବାଚନରେ
ବିଜୁ ଜନତା ଦଳରେ
ନାଇଁ, ମସ୍ତିଷ୍କ ବି ଚାଲୁଥିବା ଦରକାର ନା।
ସାଧାରଣ କର୍ମୀ ଭାବରେ ବିଜୁ ଜନତା ଦଳର ଆଦର୍ଶ ପ୍ରଚାର କରିବି ଏବଂ କୌଣସି ସାମ୍ପ୍ରଦାୟିକ ଶକ୍ତିକୁ ମୁଁ ଓଡ଼ିଶାରେ ପ୍ରଶ୍ରୟ ଦେବି ନାହିଁ। ମୋର ସାଧ୍ୟ ମତେ ଲାଗି ମୁଁ କୋଉ ପୋଜିସନରେ ଥିବି କଣ ଥିବି ସେଥିପ୍ରତି କିଛି ଜଣା ନାହିଁ, ସେଥିରେ ମୋର କିଛି ଯାଏ
ଓକେ, ଡକ୍ଟର ରାଉତ, କିନ୍ତୁ 2019 ନିର୍ବାଚନ ବେଳକୁ ଆଜି ଦିନରେ ଯୋଉ ବାର୍ତ୍ତା ଆପଣ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ, ଯୋଉଠି ସେ ଠିଆ ହେବେ ଆପଣ ସେଇଠି ପ୍ରଚାର କରିବେ, ସେଇ ଭୂମିକାରେ କେବେ ଆପଣ ଅବତୀର୍ଣ୍ଣ ହେଉଛନ୍ତି ଏବଂ ନିର୍ବାଚନ ପାଖେଇ ଆସୁଛି, ସେଇ ଭୂମିକାକୁ ଦେଖିବା ପାଇଁ ଓଡ଼ିଶା ନିଶ୍ଚିତ ଭାବରେ ଅପେକ୍ଷା କରିବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପାଇବେ ତାଙ୍କ ନିର୍ବାଚନ ମଣ୍ଡଳୀରେ।
ମୁଁ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଡକ୍ଟର ଦାମୋଦର ରାଉତ ଆପଣଙ୍କର ମନ୍ତବ୍ୟ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।